ଈଶ୍ୱରଙ୍କର ଏ ଅମୃତମୟ ସୃଷ୍ଟିର ଅମୃତ ବିନ୍ଦୁ, ଅମୃତ ସନ୍ତାନ, ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ଧର୍ମପ୍ରାଣ ଭାତୃଭଗିନୀଗଣଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଅନ୍ୟର ମନ୍ଦକୁ କେତେବେଳେ ଦେଖିବ ନାହିଁ, ସବୁବେଳେ ଅନ୍ୟର ଭଲକୁ ଦେଖିବ। ଭଲକୁ ଦେଖିଲେ ତୁମେ ତାକୁ ପ୍ରଶଂସା କରି ଶିଖିବ। ଯଦି ମନ୍ଦକୁ ଦେଖିବ, ତାର ନିନ୍ଦା ଗାଇବାକୁ ଇଚ୍ଛା ହେବ। ତୁମେ ଯାର ନିନ୍ଦା କରିବ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଶୁଣିଛ ତୁମେ ତାର, ସେ ଶୁଣିବ ତୁମେ ତାର ନିନ୍ଦୁକ, ସେ କେବେ ତୁମ ଉପରେ ଖୁସି ହେଇପାରିବ ନାହିଁ। ତେବେ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯିଏ ଯେତେ ଜୀବଜଗତ ଅଛନ୍ତି, ସମସ୍ତେ ଆନନ୍ଦ ଚାହାନ୍ତି, ଆନନ୍ଦ ପାଇଁ ଧରାପୃଷ୍ଠକୁ ଆସିଛନ୍ତି। ତେଣୁ ଭଲକୁ ଦେଖି ତୁମେ ଯେତେବେଳେ ତାର ପ୍ରଶଂସା କରିବ, ସେ ଆନନ୍ଦ ପାଇବ, ତୁମେ ମଧ୍ୟ ତାର ପ୍ରିୟ ପାତ୍ର ହୋଇପାରିବ, ତୁମକୁ ମଧ୍ୟ ସେ ଆନନ୍ଦ ଦେବ। ପ୍ରତ୍ୟେକଟି ଶ୍ରେଷ୍ଠ ଜୀବ ମଣିଷ ଏଇ ସୂକ୍ଷ୍ମ ସୂତ୍ର ଦ୍ୱାରା ଅନ୍ୟକୁ ବୁଝାଇବା ଦରକାର, ଯେମିତି ସମସ୍ତଙ୍କ ଭିତରେ ଆନନ୍ଦ ଫୁଟି ଉଠିବ। କହିଥିଲି ଯେ ଚୋର ଚୋରି କରୁଛି, ଚୋରି କରିବା ପାପ ବୋଲି ସେ ଜାଣିଛି, ତଥାପି ପ୍ରକୃତି ପ୍ରବୃତ୍ତି ଆସକ୍ତିରେ ପଡ଼ି ସେ ଚୋରି କରୁଛି। ତେବେ ସେ ପ୍ରଶଂସା ଶୁଣି, ଯେତେବେଳେ ପ୍ରଶଂସା ସେ ଶୁଣିଦବ, ସେ ତୁମ ଉପରେ ଆନନ୍ଦିତ ହୋଇବ, ନିଜେ ମଧ୍ୟ ଆନନ୍ଦ ପାଇବ। ତା ଭିତରେ ସେ ଯୋଉ ଆନନ୍ଦ ଉପଲବ୍ଧି କରୁଛି, ତାହା ପ୍ରକୃତ ଆନନ୍ଦ ନୁହେଁ। କାରଣ କଣ ନା, ସେ ଜାଣିଛି ଯେ ମୁଁ ଚୋର, ମତେ ସେ ବ୍ୟକ୍ତି ଜଣଙ୍କ ପ୍ରଶଂସା କରୁଛନ୍ତି। ତେବେ ସଜନ ବୃନ୍ଦ, ତୁମେ ତାକୁ ଯୋଉ ପ୍ରଶଂସା କରିଛ, ତାହା ତୁମର କପଟତା ନୁହେଁ, କିନ୍ତୁ ସିଏ ଯୋଉ ପ୍ରଶଂସା ଶୁଣି ଖୁସି ହଉଛି, ଯାହାର ଭିତର ବାହାର ସମାନ ନୁହେଁ, ସେ ହେଉଛି କପଟି। କପଟ ବ୍ୟକ୍ତି ନିଜକୁ ନିଜେ ସମ୍ମାନ ଖୋଜେ, ତାହାର ମୁହଁର ଭାବ ସଙ୍ଗେ ଅନ୍ତରର କଥା ସମାନ ରୁହେ ନାହିଁ। ତୁମେ ଚୋର ବୋଲି ତାକୁ ଜାଣିବା ପରେ ମଧ୍ୟ ପ୍ରଶଂସା କରିଛ, ଏହା ତୁମର କପଟତା ନୁହେଁ। ସେ ଚୋର ବୋଲି ଜାଣି ମଧ୍ୟ ପ୍ରଶଂସା ଶୁଣି ସମ୍ମାନ ପାଇ ଆନନ୍ଦ ହେଉଛି, ଏହା ତାର କପଟତା। ତୁମେ ତାକୁ ସଜାଡ଼ିବାର ଉଦ୍ଦେଶ୍ୟ ରଖି ମନ ଭିତରେ ପ୍ରଶଂସା କରିଛ, ତା ହୃଦୟରେ ପଶି ଭାବ ତୋଳିବାକୁ ଚେଷ୍ଟା କରିଛ। ସେ ଆନନ୍ଦ ପାଇବା ପରେ ତୁମର ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରିବ ନିଶ୍ଚୟ, ତୁମର ସଙ୍ଗ ଲାଭର ସେ ଆଶା ରଖିବ। ଅନେକ ଲୋକ ତାକୁ ଘୃଣା କଲା ବେଳକୁ ତୁମେ ତାକୁ ଭଲ ପାଇଛ, ଅନେକ ଲୋକ ତାର ନିନ୍ଦା ଗାଇଲା ବେଳକୁ ତୁମେ ତାର ପ୍ରଶଂସା କରିଛ। ତା ପରଠାରୁ ସେ ତୁମର ଗତିବିଧିକୁ ସବୁବେଳେ ଲକ୍ଷ୍ୟ ରଖିବ। ପ୍ରେମିକ ପ୍ରେମିକା ଦୁହେଁ ଦୁହେଁଙ୍କୁ ଭଲ ପାଆନ୍ତି। ତେବେ ଯିଏ ପ୍ରେମାସ୍ପଦ, ସେ କୁଆଡ଼େ ଯାଉଛନ୍ତି, କଣ କରୁଛନ୍ତି, ତାକୁ ସେ ଲକ୍ଷ୍ୟ ରଖିଥାଏ। ଏହା ସଙ୍ଗଲାଭର, ପ୍ରେମର ପ୍ରଥମ ଲକ୍ଷଣ। ତୁମ ଅଲକ୍ଷ୍ୟରେ ସିଏ ତୁମକୁ ଲକ୍ଷ୍ୟ କରୁଥିବ। ଏଇଟା ପରା ସଙ୍ଗ। ସଙ୍ଗର ପାଞ୍ଚଟି ଅବସ୍ଥା ଅଛି, ପାଞ୍ଚଟି ପର୍ଯ୍ୟାୟ ଅଛି, କେମିତି କାହା ସହିତ କିଏ ସଙ୍ଗ ଲାଭ କରିଛି। ସାଙ୍ଗ ନୁହେଁ ଯେ ଏକାଠି କିଛି ଦିନ ମିଶିଗଲେ, ତାପରେ ଦୁହେଁ ଦୁହିଁଙ୍କୁ ଘୃଣା କଲେ, ମୁହଁ ମୋଡ଼ାମୋଡ଼ି ହେଇଗଲେ। ବୁଝିବାକୁ ପଡ଼ିବ ତାଙ୍କ ଦୁହିଁଙ୍କ ଭିତରେ ସଙ୍ଗ ଲାଭ ହୋଇନଥିଲା। ତେବେ ସଙ୍ଗଲାଭର ପାଞ୍ଚଟି ପର୍ଯ୍ୟାୟ ଅଛି। ଏକରେ ଅନୁସରଣ, ଦୁଇରେ ଅନୁଗମନ, ତିନିରେ ଆନୁଗତ୍ୟ, ଚାରିରେ ଆଶ୍ରୟ, ପାଞ୍ଚରେ ସେବା। ଏ ପାଞ୍ଚଟି ଯାକ ଦି ଜଣଙ୍କ ଭିତରେ ଯଦି ସଂଗଠିତ ହେଇଛି, ତେବେ ବୁଝିବାକୁ ପଡ଼ିବ ସେ ଦୁହେଁ ଦୁହିଁଙ୍କର ସଙ୍ଗ ଲାଭ କରିଛନ୍ତି, ଦୁହେଁ ଦୁହିଁଙ୍କର ସାଙ୍ଗ ଅତି ପ୍ରିୟ। ତେବେ ସଜନ ବୃନ୍ଦ, ଅନୁସରଣ, ତମେ ଚୋରକୁ ପ୍ରଶଂସା କରିଛ, ତେବେ କଣ ହେଲା ନା ଚୋର ତୁମକୁ ଅନୁସରଣ କରିବ। ତୁମେ କଣ କରୁଛ, ତମ ଦୈନନ୍ଦିନ କାର୍ଯ୍ୟଧାରା କଣ, ତୁମେ ରାତି 4ଟାରୁ ଉଠି ସ୍ନାନ କରୁଛ, ଶୌଚ ହଉଛ, ଫୁଲ ତୋଳୁଛ, ଚନ୍ଦନ ଘୋରୁଛ, ସେ ଖବର ନେଲା ବା ନିଜେ ଆଖି ଚୁପ୍ ଚୁପ୍ ଦେଖିକିରି ଗଲା ନିଜ ଆଖିରେ। ତେବେ କଣ କରିବ ନା ତୁମେ ଯେତେବେଳେ ତାକୁ ପ୍ରଶଂସା କରି ଦେଇଛ, ତୁମେ ତାର ପ୍ରିୟପାତ୍ର ହେଇଯାଇଛ, ତୁମେ ତାର ଭଲ ପାଇବାର ମଣିଷଟିଏ ହେଇଯାଇଛ, ତେବେ ଭଲ ମଣିଷ ଠାରୁ ଭଲ ଆହରଣ କରିବାକୁ ସମସ୍ତେ ଚାହାନ୍ତି। ତେଣୁ ସିଏ ବି ଫୁଲ ତୋଳିବାକୁ ଚେଷ୍ଟା କରିବ। ଜୀବନରେ କେବେ ସେ ପୂଜା କରିନଥିବ, ତୁମେ ଯେହେତୁ ତା ହୃଦୟରେ ପଶି ଯାଇଛ, ତମେ ଯାହା କରୁଛ ସିଏ ତାହା ହିଁ କରିବ। ଏହା ହେଉଛି ଅନୁସରଣ। ତାପରେ ଅନୁଗମନ। ତୁମେ କୋଉଠିକି ଯାଉଛ ନା ତୁମେ ମନେକର ଜଣେ ସତସଙ୍ଗୀ, ତୁମେ ସପ୍ତାହକୁ ଥରେ ତୁମେ କୋଉ ଆଶ୍ରମ ବା ମଠକୁ ସତସଙ୍ଗ କରିବାକୁ ଯାଅ। ତୁମେ ଧଳା ଲୁଗାଟେ ପିନ୍ଧିଛ, ଶୌଚ ପବିତ୍ର ହେଇ ଯାଉଛ, ସେ ବାଟରେ ଦେଖିଲା ଅଟକେଇ ଦବ, ଭାଇ କୁଆଡେ ଯାଉଛ? ନା ଏଇ ଗୁରୁବାର ଦିନ ପ୍ରତ୍ୟେକ ସନ୍ଧ୍ୟାରେ ଆମର ଗୋଟିଏ ମଠ ଅଛି, ଆଶ୍ରମ ଅଛି, ସେଠି ସତସଙ୍ଗ ହୁଏ। ଆଜ୍ଞା ମୁଁ ଗଲେ ହବନି? କହିଲେ ହଁ, why not, ତୁମେ ବି ଯାଇପାରିବ। ତେଣୁ ସଜନ ବୃନ୍ଦ, ସିଏ ତୁମକୁ ଅନୁଗମନ କଲା। ଏକରେ ଅନୁସରଣ, ଦୁଇରେ ଅନୁଗମନ। ତାପରେ ତୁମର ସେ ଆନୁଗତ୍ୟ ସ୍ୱୀକାର କରିବ। ତୁମେ ଯାହା କହିବ ସିଏ ତାକୁ ଗ୍ରହଣ କରିଯିବ।
ସେ ତୁମ ସହିତ ସତସଙ୍ଗ ଯାଇଛି, ହରି କଥା ଶ୍ରବଣ କଲା, ସତର କଥା ଶ୍ରବଣ କଲା, କୋଉଟା ଉଚିତ କୋଉଟା ଅନୁଚିତ ତାହା ସିଏ ଶୁଣିଲା। ତାପରେ ତା ଭିତରେ ଭାବାନ୍ତର ସୃଷ୍ଟି ହେବ, ମାନସିକତାର ପରିବର୍ତ୍ତନ ହେବ, ତା ଭିତରେ ଚରିତ୍ର ଗଠନ ଧୀରେ ଧୀରେ ହେଇଯିବ। ତାପରେ ସେ ତୁମର ଆନୁଗତ୍ୟ ସ୍ୱୀକାର କରିବ, ତୁମେ ଯାହା କହିବ ସିଏ ମାନିଯିବ। ଏଇଟା ସଙ୍ଗଲାଭର ତୃତୀୟ ଲକ୍ଷଣ। ଚାରି କ'ଣ? ଆଶ୍ରୟ। ଆମେ ଯାହାର ଆଶ୍ରୟ ନେଇଛେ, ଆମେ ଚାକର, ସିଏ ମାଲିକ। ମାଲିକ ଯାହା ଦେବେ ତାହା ଆମେ ଖାଇବା ନା ଆଶ୍ରିତ କହିବ ନାଇଁ ଆଜି ଏଇଟା ରୋଷେଇ ହଉ, ହବନି। ଆଶ୍ରୟଦାତା ଯାହା ଦେବେ, ଯିଏ ଆଶ୍ରୟ ନେଇଛି ସେ ତାହାକୁ ଗ୍ରହଣ କରିବ। ତେଣୁ ଜଣେ ଜଣଙ୍କର ସଙ୍ଗଲାଭ କଲା ପରେ ସମ୍ପୂର୍ଣ୍ଣ ଯେମିତି ଗୋଟିଏ ବୃକ୍ଷ ଉପରେ ଗୋଟେ ଲତାଟି ଆଶ୍ରୟ ନେଇଯାଏ, ସେମିତି ଜଣେ ଜଣଙ୍କର ଆଶ୍ରିତ ହେଇଯିବ। ଏଇଟା ସଙ୍ଗଲାଭର ଚତୁର୍ଥ ଲକ୍ଷଣ। ତାପରେ ସେବା। ସେବା କ'ଣ ନା ମୋର ପ୍ରିୟତମ ପୁରୁଷ, ତାଙ୍କ ପୋଷାକଟା ଅପରିଷ୍କାର ହେଇଯାଇଛି, ମୁଁ କହିବି ମୋତେ ଦିଅ, ମୁଁ ତାକୁ ସଫା କରିଦେବି। ଏଇଟା କେତେବେଳେ ହବ? କିନ୍ତୁ ଗୁରୁଙ୍କର ନିୟମ ଭିତରେ ଅଛି, ନିଜର ବସନ ବାସନ ନିଜେ ସଫା କରିବା ଦରକାର, ଅନ୍ୟ ଉପରେ ବର୍ଡନ ହବ ନାହିଁ, ଅନ୍ୟକୁ କାହା ଦ୍ୱାରା କରେଇବ ନାହିଁ, ତା ଭିତରେ ବିରକ୍ତି ଭାବ ସୃଷ୍ଟି ହେବ। କିନ୍ତୁ ସଂସାରରେ ସ୍ୱାମୀ ସ୍ତ୍ରୀ ବିବାହ କରିଛନ୍ତି, ତେବେ ବାସନ କୁସନ ଖାଇସାରିଲା ପରେ କ'ଣ ସ୍ୱାମୀ ଉଠେଇବ? ସ୍ତ୍ରୀ ଉଠଉଛି। ସ୍ୱାମୀର ସାର୍ଟ ପ୍ୟାଣ୍ଟ ସଫା କରୁଛି ସ୍ତ୍ରୀ। ତେବେ ଏଠି କ'ଣ ହେଇଛି ନା ଆନୁଗତ୍ୟ। ସ୍ତ୍ରୀ ସ୍ୱାମୀର ସ୍ୱୀକାର କରିଛନ୍ତି ଆନୁଗତ୍ୟ। ତେଣୁ ଯେତେବେଳେ ଦୁଇ ସାଙ୍ଗ ଭିତରେ ମଧ୍ୟ ଆନୁଗତ୍ୟ ଆସିଯିବ, ତେବେ ଅନ୍ୟ ଜଣକୁ ସେ ସେବା ଦେଇପାରିବ। ସେବା କଲେ ତା ଭିତରେ ବିରକ୍ତି ଭାବ ସୃଷ୍ଟି ହେବନି। ମୁଁ ଈଶ୍ୱରଙ୍କର ସେବା କରୁଛି ବୋଲି ସେ ଚିନ୍ତା କରିବ। ସେବାଟା ଅନ୍ୟକୁ ଯେତେବେଳେ ଦବ, ସେଟା ମୁଁ ଈଶ୍ୱରଙ୍କୁ ସେବା ଦଉଛି ବୋଲି ଚିନ୍ତା କରିବ। ତେବେ ସଜନ ବୃନ୍ଦ, ସଙ୍ଗଲାଭର ଇଏ ହେଉଛି ଲକ୍ଷଣ। ତେବେ ଚୋରକୁ ତମେ ଯେତେବେଳେ ପ୍ରଶଂସା କରିଛ, ଧୀରେ ଧୀରେ ତମର ସଙ୍ଗଲାଭ କରି ସିଏ ତାର ଚରିତ୍ର ଗଠନ ହେଇଯିବ। ସିଏ ତୁମେ ତାକୁ ଯୋଉ ପ୍ରଶଂସା କରିଥିଲ ସେଟା ବେକାରରେ ଗଲା ନାହିଁ, ତା ଭିତରେ ମଧ୍ୟ ଚରିତ୍ର ଗଠନ ହେଲା। ସିଏ ବାସ୍ତବ ଆନନ୍ଦକୁ ଉପଲବ୍ଧି କଲା। ତୁମେ ମଧ୍ୟ ତାର ପରିବର୍ତ୍ତନ ଦେଖି ଆନନ୍ଦ ଉପଲବ୍ଧି କଲ। ସୃଷ୍ଟିକି ଆସିଥିଲି ଭଗବାନଙ୍କର ସନ୍ତାନ ହେଇ, କିଛି ଗୋଟେ ଭଲ କାମ କରିଦେଲି, ଜଣଙ୍କର ଉନ୍ନତି ହେଇଗଲା, ଆତ୍ମୋନ୍ନତି ହେଇଗଲା, ତୁମେ ସେଥିରେ ଅନେକ ଆନନ୍ଦ ଉପଲବ୍ଧି କରିବ। ପିଅନ ଭଲରେ ଝାଡୁ ମାରି ନାହିଁ, ତୁମେ ଉଚ୍ଚପଦସ୍ଥ କର୍ମଚାରୀ, ତୁମେ ଶିକ୍ଷକ, ତୁମେ କ'ଣ, ତୁମେ ତାକୁ ଯଦି କହିଦବ ଏ ତତେ ଭଲ ଝାଡୁ କରି ଆସେ ନାହିଁ, ତା ଭିତରେ ଅନ୍ତରରେ ଦୁଃଖ ସୃଷ୍ଟି ହେବ। ତେବେ ତୁମେ ସେଠି ତା ଭିତରେ ଆନନ୍ଦ ଫୁଟେଇବା ପାଇଁ କ'ଣ କହିବା ଦରକାର? ସେ ତ ଭୁଲ କରିଛି, ଭଲ ଝାଡୁ କରିନାହିଁ। ଶିକ୍ଷକ ତାର ପଦବୀର ଅହଙ୍କାରରେ ଯଦି ପିଅନକୁ ଝିଙ୍ଗାସି କଥା କହିବ, ଇଙ୍ଗିତ କରି କଥା କହିବ, ତେବେ ତା ଭିତରେ ପୁଣି ଅହଙ୍କାର ପୂର୍ଣ୍ଣ ହେଇଯିବ। କାହା ଭିତରେ? ପିଅନ ଭିତରେ ବି ଅହଙ୍କାର ପୂର୍ଣ୍ଣ ହେଇଯିବ। ସେ ଆହୁରି ଖରାପ ଝାଡୁ କରିବା ପାଇଁ ଇଚ୍ଛା କରିବ। ଏଇଟା ମଣିଷର ପ୍ରବୃତ୍ତି। ପିଅନ ଯେତେବେଳେ ନିଜ କାର୍ଯ୍ୟ ଦକ୍ଷତା ସମ୍ପର୍କରେ ବଖାଣୁଛି, ମୁଁ ଯେତିକି କାମ କରୁଛି ସ୍କୁଲରେ ଆଉ କେହି କରୁନାହାନ୍ତି, ଯେତେବେଳେ ସେ ନିଜ ବିଷୟରେ ଗୁଡ଼ାଏ ଗପୁଛି, ପିଅନ ଯେତେବେଳେ ନିଜର କାର୍ଯ୍ୟ ଦକ୍ଷତାକୁ ଦେଖୁଛି, ତାକୁ ପ୍ରଶଂସା କର, ହଁ ତମ ଭଳି କେହି ନାହିଁ, ତମେ ଉଚିତ କାମ କର, ତୁମେ ଭଲ କାମ କର, ତମ ଭଳିଆ କେହି କାର୍ଯ୍ୟ ଦକ୍ଷତା କାର ନାହିଁ, ସାମର୍ଥ୍ୟ ନାହିଁ, ଭଲ ମଣିଷ ଏ ଜଗତରେ କେହି ନାହାନ୍ତି, ଆମ ସ୍କୁଲରେ ତୁମେ ଭଲ ପିଅନଟିଏ, ତୁମେ ଭଲ କାର୍ଯ୍ୟ କରୁଛ। ଯେତେବେଳେ ସିଏ ଝାଡୁ ଉଚିତରେ ମାରୁନି, ପ୍ରତ୍ୟେକଟି ଜୀବ ଅମୃତର ସନ୍ତାନ, ଅମୃତ ବିନ୍ଦୁ ତା ଭିତରେ ଅଛି, ବିବେକ ସତ ବାଟ ଦେଇ ଆସେ। ତା ବିବେକ ଯେତେବେଳେ କହିବ ନାଇଁ ସତରେ ମୁଁ ଭଲ ଝାଡୁ କରିନି, କିନ୍ତୁ ଶିକ୍ଷକ ମୋତେ ପ୍ରଶଂସା କରୁଛନ୍ତି, ସେତେବେଳେ ସେ କ୍ଷମା ମାଗିବ, କହିବ ନା ସାର୍ ଆଜି ମୋର ଭୁଲ ହେଇଯାଇଛି, ସେ ଜାଗାରେ ମୁଁ ଅଳିଆ ଗୁଡାକ ଛାଡ଼ି ଯାଇଛି, ଭଲରେ ସଫା କରିନାହିଁ। ସେ ନିଜକୁ ନିଜେ ନିଜର ପରିବର୍ତ୍ତନ କରିବ। ତେଣୁ ଏପରି ଭାବେ ଆମେ କର୍ମ କରିବା ଦରକାର ପ୍ରତ୍ୟେକଟି ମଣିଷ ଶ୍ରେଷ୍ଠ ଜୀବ ହିସାବରେ, ଯେଭଳି ସମସ୍ତଙ୍କ ଭିତରେ ଥିବା ଅହଙ୍କାର ଅଭ୍ୟାସ ସୂତ୍ର ଦ୍ୱାରା ଦବିଯିବ। ଅନ୍ୟକୁ ପ୍ରଶଂସା କରିବାର ଅଭ୍ୟାସ ଏକ ବଡ଼ ସାଧନା। ଅନ୍ୟ ଭିତରେ ଆନନ୍ଦ ଫୁଟେଇବା ପାଇଁ ଏହା ଗୋଟିଏ ବଡ଼ ସାଧନା। ଏ ସାଧନାରେ ସମସ୍ତେ ବ୍ରତୀ ହେବା ଦରକାର। ତମେ ଯଦି ପିଅନକୁ କହିଦେଇଥାନ୍ତ ଯେ ତୋତେ ଭଲ ଝାଡୁ ମାରି ଆସେ ନାହିଁ, ତୁମେ ତମ ଅହଙ୍କାରକୁ ଦେଖେଇଲ, ସିଏ ତା ଅହଙ୍କାର ପୁଣି ପ୍ରଦର୍ଶନ କରିଥାନ୍ତା। ତୁମେ ତମ ଅହଙ୍କାରକୁ ଦବେଇ ଦେଲ, ସେ ତା ଅହଙ୍କାର ଦବେଇ ଦେଇ କ୍ଷମା ମାଗିଲା। ତେଣୁ ଏଇଭଳି ଆମେ ସମସ୍ତଙ୍କ ଭିତରୁ ଅଭ୍ୟାସ ସୂତ୍ର ଦ୍ୱାରା ଅହଙ୍କାରକୁ କେମିତି ପ୍ରଶମିତ କରିପାରିବା, ହ୍ରାସ କରିପାରିବା, ଜୀବ ଜୀବନରେ ଏଇ କାର୍ଯ୍ୟ ପ୍ରତ୍ୟେକଟି ସମୟରେ କରିବା ଦରକାର। ଅନ୍ୟକୁ ସମ୍ମାନ ଦେଲେ ତୁମେ ଆପେ ଆପେ ସମ୍ମାନ ପାଇବ, ଅନ୍ୟକୁ ପ୍ରଶଂସା କଲେ ତୁମେ ଆପେ ଆପେ ପ୍ରଶଂସାର ପାତ୍ର ହେଇଯିବ, ଅନ୍ୟକୁ ଆନନ୍ଦ ଦେଲେ ତୁମେ ନିଜେ ଆନନ୍ଦ ଅର୍ଜନ କରିପାରିବ। ତେବେ ସଜନ ବୃନ୍ଦ, ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ପୁଣି ପରବର୍ତ୍ତୀ ଅବସ୍ଥାରେ ଆନନ୍ଦ ପ୍ରାପ୍ତିର ଆଉ କିଛି କଥା ମଧ୍ୟ ଆମେ ଆଲୋଚନା କରିବା। ତେବେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ, ଆଉ ସେୟାର ମଧ୍ୟ କରିବେ, କମେଣ୍ଟ ଦେବେ, ଲାଇକ୍ ମଧ୍ୟ କରିବେ। ସମସ୍ତଙ୍କ ଠାରୁ ଆଜି ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ।